ଦେବଗଡ଼ରେ ଟ୍ରିପଲ ମର୍ଡର ଘଟଣାରେ ତନାଘନା। ଅଭିଯୁକ୍ତକୁ ଧରିବାକୁ ପୋଲିସର ଉଦ୍ୟମ ଜାରି, ହେଲେ ଏଯାଏ ଅଭିଯୁକ୍ତ ପୋଲିସ ହାତକୁ ଆସିନି। ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ର, ଏସ୍ଡିପିଓ ରମେଶ କୁମାର ମାହାନା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଧରିବା ପରେ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସେହିପରି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଏ ଟ୍ରିପଲ ମର୍ଡର ଘଟଣାରେ କୁଣ୍ଢେଇଗୋଳା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି। କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ଜଣକ ହାତୁଡ଼ିରେ ଆକ୍ରମଣ କରିଥିବା ବେଳେ ସ୍ତ୍ରୀ, ବୋହୂ, ନାତୁଣୀଙ୍କ ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ସିଏ ଆଗରୁ କ'ଣ ହେଇଥିଲେ ମୁଁ କହିପାରିବିନି। ଝିଅ ଆସିକି ଆମର ଏଠି ଶୋଇଥିଲା। ସିଏ ଝିଅ ଝଲକା ଯେଉଁ ଗୋଟା ଖୋଲିରି ସେ ଝଲକା ପାଖେ ଡେଇଁରି ଗଲା, ମୋତେ ଉଠେଇଲା, ବାପା ବାପା ଆସ, କ'ଣ ହେଲା? ନାଇଁ, ମୋ ବୋବା ତାକୁ ମାରି ସାରିଲାନା ସବୁ ତିନି ଜଣ ଯାକେ। ମୁଁ ଆସିଲା ବେଳକୁ ସେ ଆର ମୁଣ୍ଡରେ ଥିଲେ। ମୁଁ ଏଠୁ ଯେତେବେଳେ ପାଟି କଲି, ସେ ସେଠୁ ଆସିଲେ।
କହିଲା ଆଉ ଘରେ କେହି ନାହାନ୍ତି, ଆଉ ବୋବା ସମସ୍ତଙ୍କୁ, ମାମା ଆଉ ଝିଅ ଆଉ ଭାଉଜକୁ ପୁରା ମାରିଦେଇଛି। ମୁଁ କହିଲି କେମିତି କ'ଣ? କହିଲା କିଛି ନାହିଁ, ଆମେ ଭାଉଜ ରୁମ୍ରେ ମୁଁ, ଝିଅ ଆଉ ଭାଉଜ ଶୋଇଥିଲୁ। ତ ହେଠୁ ମାମା ପାଟି ଚିଲ୍ଲାକୁ ହେଠୁ ବୋବା ତ ତାକୁ ପିଟି ସାରିଲା, ପୁରା ଅଧମରା କରିସାରିଥିଲା ନା।
ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ ଏବଂ ତାଙ୍କର ଯେଉଁ 4 ବର୍ଷର ନାତୁଣୀ, ତାଙ୍କୁ ତାଙ୍କର ଯେଉଁ ହାତୁଡ଼ି ସାରେ, ଲୁହା ହାତୁଡ଼ି ସାହାଯ୍ୟରେ ଆଘାତ କରିକି ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିସାରିବା ପରେ ଫେରାର ହେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆମେ କୁଣ୍ଢେଇଗୋଳା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ଘଟଣାସ୍ଥଳ ଆଇଆଇସି, ଏସ୍ଡିପିଓ ଏବଂ ମୁଁ ନିଜେ ଆସିକି ପରିଦର୍ଶନ କରିସାରିଛୁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ସେମାନେ ଆସୁଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯିବ।